ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ଆଉ ମାର୍କେଟରୁ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିବା ମାତ୍ରେ ବର୍ତ୍ତମାନ ଆଜି ହେଉଛି ମୋ ବୋଉର ଶାଶୁଙ୍କ ଜନ୍ମଦିନ, ଶାଶୁ ମାର ଜନ୍ମଦିନ ନା ବୋଉ? ତ ସେଇଥିପାଇଁ ତା ପାଇଁ ଚକୋଲେଟ୍ ନେଇକି ଆସିଛେ ଆମେ। ଆଉ ଏବେ ଯିବା, ଆଉ ବୋଉ ପାଇଁ କିଛି ବିସ୍କୁଟ ମିସ୍କୁଟ, ଆଚାର ମାଚାର ସବୁ ନେଇକି ଆସିଛେ। ଯେହେତୁ ସେ ଖାଇ ନ ଖାଇଲା ବେଳକୁ ଝଡ଼ି ଯାଉଛନ୍ତି ମୋ ବୋଉଟା, ସେଇଥିପାଇଁ ଟିକେ ଭିଟାମିନ୍ ଜିନିଷ ନେଇକି ଆସିଛି ବୋଉ ପାଇଁ।
ଏତେ ଚିନ୍ତା।
ସାଙ୍ଗମାନେ କମେଣ୍ଟ କରୁଛନ୍ତି ନା, ମା ଝଡ଼ିଗଲେଣି, ମା ଖାଇତେ ଦଉନ, ଇଏ କରୁନ, ସେଇଥିପାଇଁ ନେଇକି ଆସିଛ।
ଏଇଆ ମୁଁ ତ ଖାଏନି।
ତାହେଲେ କିଏ ଖାଏ?
ନିଜ ନେଇକି ଆଣୁଛୁ ଦେଖି ମୋ ନାଁ ଦଉଛୁ। ହ୍ୟାପି ହ୍ୟାପି ମାନେ ମୁଁ ସବୁବେଳେ ଖୁସି, ତୁ ଆଉ ମାଡ଼ ଖାଇବିନି ବୋଲି ହ୍ୟାପି ହ୍ୟାପି ନା କଣ?
ହଁ, ମୁଁ ମାଡ଼ ଖାଇବିନି ବୋଲି ହ୍ୟାପି ହ୍ୟାପି ବିସ୍କୁଟ ନେଇକି ଆସିଛି। କଥା ବୋଉ। ହଉ ଚାଲ ଯିବା, ସବୁ ପଳେଇବେଣି। ଆଚାର ସବୁ ପଳେଇବେଣି, ଚାଲୁନୁ।
ଆଉ ଯୋଉ ବାହାରିକି ଅଛନ୍ତି ଖୁଡ଼ିଆ।
ତ ସେପଟେ ମଞ୍ଜୁଆ ଖୁଡ଼ି ଏକା ସମସ୍ତେ ରେଡ଼ି ହେଇକି ଅଛନ୍ତି ସେ ଜାଗା ଦେଖନ୍ତୁ। ଆମେ ଗଲେ ସବୁ ଏକା ସାଙ୍ଗରେ ବାହାରିବା ନାଇଁ? ହଉ ଆସ ଆସ, ଜଲ୍ଦି ଯିବା। ସାଙ୍ଗମାନେ, ହାତରେ ସମସ୍ତେ ବାହାଘର ଗଲେ ଖାମ ଧରନ୍ତି, କିନ୍ତୁ ଜନ୍ମଦିନ ଗଲାବେଳକୁ ସମସ୍ତେ ହାତରେ ଏଇ ଗୋଟେ ଗୋଟେ ଧରିଛନ୍ତି। ଏଇଟା କ'ଣ ଧରିଛ ଗୁଲିଅପା?
କଣ ଭାବୁଛୁ?
ମୁଁ କ'ଣ ଭାବିବି? ହଁ।
ଛୋଟ ପିଲା ଏକା, ସେଇଥିପାଇଁ ଚକୋଲେଟ୍ ଆମେ ଦଉଛୁ।
ଓହୋ, ଇଏ ଦେଖନ୍ତୁ, ଜଣେ ମୁହଁ ଲୁଚଉଛନ୍ତି। ମୋ ଝିଅ ହେଇକି ସେ ମୁହଁ ଲୁଚଉଛନ୍ତି। ଦେଖନ୍ତୁ, ସବୁ ଦେଖାଯାଉଛି ମୁହଁ। ଏଇପଟେ ଅନା ଗୁଲିଅପା, ଦେଖୁନ କି ଲାଜ ମୋ ଝିଅର।
ଝିଅ କହୁଛି ନା, ମୁଁ ଲାଜ କରୁଛି।
ଓହୋ, ମୁଁ ଝିଅ କହୁଛି ବୋଲି ଝିଅ ଲାଜ କରୁଛନ୍ତି। ମୋ ପିଇସି।
ଝିଅ ବଡ, ବାପ।
କଥା।
ସେଇଥିପାଇଁ ସେ ଲାଜ କରୁଛି। ମୁଁ ଏବେ ଭାବିନି ଝିଅ ବଡ଼ ବାପ ସାନ।
କଥା। ତ ସାଙ୍ଗମାନେ, ଆଜି ହେଉଛି ମୋ ଜେଜେମାଙ୍କ ଜନ୍ମଦିନ। ଆଉ ସିଏ ମୋତେ ଏବେ ଫୋନ୍ କରିଥିଲା। ମୁଁ ତାକୁ କହିଲି ଯେ ମୁଁ ଭଦ୍ରକରେ ଅଛି ବୋଲି। କହିଲା, ତୁ ରାଗିଗଲୁ, ଆସିଲୁନି ତ। ତୁ କହିଛି ପିପା ସାପା। ମୁଁ କହିଲି ଇଏ ନା କ'ଣ? Happy birthday. ମୁଁ କୋଉଠି ଥିଲି ତାହେଲେ? କୋଉଠି ଥିଲି? ହଁ।
ଗାଳି ଶୁଣିଥାନ୍ତୁ ମୋଠୁ।
ଗାଳି ଶୁଣିତାନି କ'ଣ ପାଇଁ?
ଆଉ ମତେ କହିଲି ଭଦ୍ରକରେ ଅଛୁ।
ମୁଁ ତାକୁ ମିଛରେ କହିଦେଲି ମୁଁ ଭଦ୍ରକରେ ଅଛି ବୋଲି। ଏଇଟା ମୋର, ଏଇଟା ମୋର। ମାଲୋ, କ'ଣ ଦେଲ ଦେଖିଆ, ଦେଖିଆ, ମୁଁ ଟିକେ ଦେଖିବି, ଦେଖିଆ। ଏ ଲିପଷ୍ଟିକ୍, ଯୋଉଟା ମେନ୍ ଜିନିଷ ନାଇଁ?
ମୋର ସୌନ୍ଦର୍ଯ୍ୟ ବଢେଇବ।
ହଁ।
Happy birthday.
ତୁ ଟିକେ ଦାନ୍ତ ପୋକ ଖୁଆ ଚକୋଲେଟ୍ ଦେଇକି।
ଶୀଘ୍ର ଗୋଟେ ଜେଜେବାପା ପାଇଯା, ଲିଟୁଲର ଜେଜେବାପା ପାଇଯା।
ହଁ।
ସିଏ କହିବନି, ସିଏ କେବେ କହିବନି, କହିବନି, କହିବନି।
ଖେଳି ତ ଆସୁଛୁ।
ଏଇଠି, ଏଇଠି, happy birthday.
Balloon ସାଙ୍ଗରେ happy birthday.
Happy birthday to ଆଉ ଥରେ।
ତାପରେ ମୁଁ କିଏ?
ଦିଦି।
ଦିଦି ସେ ଅପା, ଅପା।
Thank you. ମତେ ତ କାହିଁ ୱିଶ୍ କରିନଥିଲ ବର୍ଥଡେରେ? ଆଜି ୱିଶ୍ କରିଦିଅ।
ଓହୋ, ବେଲୁନଟା।
ସେ ବେଲୁନ ଅଛି ତ ଜିନ୍ଦାବାଦ।
ଆରେ।
ଏଇ ଯୋଉ କେକ୍ଟା ଆପଣମାନେ ଦେଖୁଛନ୍ତି, ଏଇ କେକ୍ଟା ମୋ ଜେଜେ ଦେଇଛନ୍ତି ମୋ ଜେଜେମାକୁ।
ନା, ମୁଁ ଆଣିଛି ଜେଜେ।
ସତ ନା ମିଛ?
ମୁଁ ଆଣିଛି।
ସତ ନା ମିଛ? ହେଁ?
କେତେ ଯୋଉ ଡରି ଯାଇଛି ଦେଖୁଛୁ ନା?
ମୋ ଜେଜେ ମୋର କେହି ନଥାନ୍ତୁ ପଛେ, ଖାଲିଟାର ମିଛଟାରେ କହୁଛୁ ନାଇଁ? ହଁ, ଯାଅ ସଦାପା, ସତ ନା ମିଛ?
ନା, ମିଛ କହୁଛନ୍ତି ସେ ଆମକୁ। ଚୁପକିନା ନେଇ ଆସିଛନ୍ତି।
ପଛଆଡ଼େ ମାଡ଼ ଖାଇବ ରୁହ, ତ ମିଛ କହୁଛ ତା ନାଁରେ।
ଏବେ ତ ମାଡ଼ ଖାଇବେନି ନା, ପରେ ମାଡ଼ ଖାଇବା।
ହଁ, ବାହାଘର ପରେ କହିବା, କହିବା ଏଇ ଜେଜେ ଆଣି ଦେଇଥିଲେ ନା। ତ ଠିକ ଅଛି ସାଙ୍ଗମାନେ, ଆଉ ଡେକୋରେସନ ଏପଟେ ଆମର ହେଇସାରିଛି।
ଯାହା ପାରିଲେ କରିଦେଇଛି ଆଉ।
ନିହାତି ଡେକୋରେସନ ହେଇସାରିଛି। ଗୁଲିଅପା ବି ବର୍ତ୍ତମାନ ରେଡି କେକ୍ କାଟିବା ପାଇଁ। ଗୁଲିଅପା, ଆ ପରେ କାହା ଜନ୍ମଦିନ?
ଆଉ କାହାରି ନାହିଁ, ଏବେ ଆଉ କାହାର ନାହିଁ।
ସରିଗଲା।
ସବୁ ସରିଗଲା।
ଏ ବର୍ଷ ଏତିକି ଥାଉ, ପୁଣି ଆର ବର୍ଷକୁ ଜନ୍ମଦିନ ପାଳନ ହବ।
Starting କରିବ ତମେ।
ଏଇ ସବୁ ସାଧା ସାଧାରେ ଏଇଟା ବୋଧେ କଡା, ଏଇଟା ବୋଧେ କଡା।
ମୋ ପାଖରୁ ଶୁଭାରମ୍ଭ।
ଏଇଟା କଡା ଷ୍ଟାର୍ଟ ହେଲା, ତାଙ୍କଠୁ ସାଧା ସାଧା ଷ୍ଟାର୍ଟ।
କଡ଼ାର ଶେଷ ହେଇଗଲା।
କଡା ହେଇଥିଲା ନା? ଆଚ୍ଛା ତୁ।
ହଁ, ତଙ୍କ ଆଙ୍କ ବେଳେ କଡ଼ା ହେଇଥିଲା, ଆଉ ପିପାସା ଆପା ବେଳେ କଡ଼ା ମାନେ ଆମିଷ ହେଇଥିଲା। ନହେଲେ ଆମ ବର୍ଥଡେରେ ସମସ୍ତଙ୍କର ନିରାମିଷ ହିଁ ହେଇଯାଇଛି।
ସବୁ ଗୁରୁବାର ଗୁରୁବାର, ମଙ୍ଗଳବାର ଏମିତି ପଡିଯାଇଛି ଆଉ।
ହଁ, ଆଙ୍କର ଗୁରୁବାର ପଡ଼ିଥିଲା, କିନ୍ତୁ ଶୁକ୍ରବାର ପାଳୁଛୁ ଆଉ।
ହଁ, ଆଙ୍କର ଗୁରୁବାର।
ସାଧା ଆଇଟମ ଆଇଗା ରଖୁଛନ୍ତି।
ସାଧା ଆଇଟମ୍ ଉପରେ ଅଛି। ଆଉ ମୋ ଲୋକ ସେପଟେ ଲୁଚୁଛନ୍ତି ମତେ ଦେଖିକି। ଭିତରକୁ ଆସ। ଦେଖ, ଝିଅ ବାପା ପାଖରେ ଛାଡୁନି, କିନ୍ତୁ ତମେ କିନ୍ତୁ ମୋ ପାଖରେ ରହୁନ।
ସେ ମାନ ଅଭିମାନ କରିଛନ୍ତି, ମୁଁ ଛୁଆ ମୁଁ କମଜୋରି ଦେଇଛି ତ ଟିକେ ଗଣା ଦେଇ।
ମୋ ଝିଅକୁ ଦେଖ, ମୋ ପାଖରେ ହିଁ ମୁଁ ରଖିଛି। ମୁଁ କହିଲି ମୋ ପାଖରେ ଥିବ, ହଜିବ ନହେଲେ।
କହୁଛୁ କି ବାପଠୁ ଝିଅଟା ବଡ।
କିସ କହିମି? ଖାଇସାରିଲଣି ମତେ ନ ଡାକିକି ଆଜି? ଏଇ ଭଲ ପାଇବା କିଏ ଦବ ମତେ ତମ ଛଡା? ମୁଁ କହିଲି ଏଇ ଭଲ ପାଇବା ତମ ଛଡା ମତେ ଆଉ କେହି ଦେଇପାରିବେନି।
ସେଟା ମୁଁ ଜାଣିଛି, ତୁ ଜାଣିଛୁ।
ହଁ ନା, ଭଲ ପାଏ ମୁଁ ତତେ 100ରୁ 100। ନା ନା, ବୋଉ ସାମ୍ନାରେ କହିବିନି କେତେ ଭଲ ପାଏ, ହେଲା, ପରେ କହିମି।
Happy birthday to you. Happy birthday to you. Happy birthday to you.
Bipasha ଅପା।
ତମ ମୁହଁ ଦେଖୁ ଦେଖୁ।
ତ ସେପଟେ ଦେଖନ୍ତୁ, କାକି ବୋଉ ତାଙ୍କ ଦି ଜଣ ଲାଗିଲେଣି।
ଟିକେ ସୁନ୍ଦରିଆ ମୁହଁଟା ଟିକେ।
ଏସ୍। ଏସ୍।
ଭଲସେ ଲଗେଇ ମନ ଇଚ୍ଛା।
ଏ ଭଗବାନ! ତ ଏପଟେ ଆଇଙ୍କୁ ବର୍ତ୍ତମାନ ଆମର କେକ୍ ଲଗା ହଉଛି। ରେଡି। ଏପଟେ ଆଉ ଜଣେ ଆମ ଜେଜେମା ଅଛନ୍ତି, ଯିଏକି ଲାଜ କରନ୍ତି ସବୁବେଳେ। ଜେଜେମା, ହ୍ୟାଲୋ କରିଦେଲ। ଜେଜେମା, ହ୍ୟାଲୋ କରିଦେଲ। ନା, କରିବେନି। ମିରର ଦେଖିକି ସଜଉଛି। ମିରର।
ସଜ ନୁହେଁ, କେକ୍।
ମିରର ଦେଖିବୁ, ଏଇଠି ବି ସଜଉଛୁ ତୁ।
କେକ୍।
ହେ।
ଖୋଜି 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 କେଠି ମିରର ଅଛି କହିକି।
ସଜ ହବ ବୋଲି ନା? ହେ ଭଗବାନ, ମେକଅପ୍ ଟିକେ ଛାଡ଼ିଗଲା କି? ବୋଉ ଆସିକି ମିରର ଦେଖି ସଜଉଛି, କହୁଛି ମେକଅପ୍ ଛାଡ଼ିଗଲା କି ନାହିଁ।
ହେଇକି ବି ହେବି ନା।
ତୁମକୁ ମୁଁ ପାଖେ ପାଇ ଦୁଃଖ ମହିଳା ଶେଷ, ଆଉ କିଛି ଜୀବନରେ ନାହିଁ ମୋ ଅବଶୋଷ।
ଡାକିଲ ନା ତମମାନେ? ହଁ, ମୁଣ୍ଡ ତିନି ଜଣ ଗୋଟେ ଜାଗାରେ ରଖିକି ଖାଉଛନ୍ତି ନା କିସ? ତ ଦେଖନ୍ତୁ, ବାର୍ଥଡେ ଗାର୍ଲ କେତେ ବଡ଼ ପୁଣ୍ୟ କାମ କରୁଛନ୍ତି, କିନ୍ତୁ ଭିଡ଼ିଓରେ ସେ ସବୁ କାମ କରିବା ପାଇଁ ଲାଜ କରୁଛନ୍ତି। କ'ଣ ପାଇଁ? ଆମେ ଚାଲନ୍ତୁ ତାଙ୍କୁ ପଚାରିବା କ'ଣ ପାଇଁ। ନା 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 ନା, ସେ କରିବେ ତ। ଆଉ ଆମର ବର୍ଷା ହବା ସେଠି ଅପେକ୍ଷା କରିଥିବେ ନା, ବର୍ଥଡେ ଗାର୍ଲ କ'ଣ କ'ଣ କାମ କରୁଛନ୍ତି ସେ ଦେଖିବେ।
ମୁଁ କାନ୍ଦିବି ନା।
ହଉ, ବର୍ଥଡେ ଗାର୍ଲ ଦେଖନ୍ତୁ, ଆମର ଏଠି ପ୍ଲେଟ୍ ସବୁ ଏଇନା ଟେକିବେ, ଆପଣମାନଙ୍କୁ ଦେଖାଉଛି। କାଇଁ ଏ?
ଅଛନ୍ତି ମୋର ସବୁ ମା ମାନେ ଅଛନ୍ତି।
ହଁ, କେତେ ପୁଣ୍ୟ କାମ କରିବ ବୋଲି କହିଲା, ଇଏ ସିଏ କରିବ, କାହିଁ କିଛି ଉଠେଇଲାନି ଦେଇକି। ମୁଁ ଗୀତ ଗାଇବା ପାଇଁ ରେଡି ହେଇଯାଇଥିଲି, ଭାଗ୍ୟ ତ ଲେଖିଛି କପାଳ ଲିଖନ। ସିଏ ଦେଖିଲା ବେଳକୁ ନାଇଁ, ଆର୍ଟିଷ୍ଟ ପଳେଇଲାଣି। ହେ ଭଗବାନ! ହଉ ଚାଲନ୍ତୁ, ଆମେ ବର୍ତ୍ତମାନ ଉଠିବା। ତମର ସରିନି ଏତେ ପର୍ଯ୍ୟନ୍ତ?
କିସ ଗୀତ ଗାଇଥାନ୍ତୁ?
ଭାଗ୍ୟ ତ ଲେଖିଛି ପିପାସା ପାଲିଖନ। ହେ ଭଗବାନ! ପିପାସା ବାପାଙ୍କ ଜନ୍ମଦିନ ସରିଗଲା, ଖିଆପିଆ ସରିଗଲା। ତାପରେ ଏ ବର୍ଷର ଜନ୍ମଦିନ ଆମର ସମସ୍ତଙ୍କର ଖତମ ହେଇଗଲା। ଏବେ ଆମେ ଅପେକ୍ଷା କରିବା ଆ ପର ବର୍ଷ ଜନ୍ମଦିନ କେବେ ପୁଣି ଆସୁଛୁ, ପୁଣି ମୋ ପାଖରୁ ଜନ୍ମଦିନ ଆରମ୍ଭ ହେବ ନାଇଁ? ହେଁ, ସିଜିନ୍ ଷ୍ଟାର୍ଟ ହେଇଯିବ। ଏ ବର୍ଷ ସିଜିନ୍ ସରିଗଲା ପୁରା।
ସରିଗଲା ସିଜନ, ଏବେ ନେକ୍ସଟ ଇୟର।
ନେକ୍ସଟ ଇୟର। ତ ସେଥିପାଇଁ ଘରେ ଖାଲି, ଏଠି ସମସ୍ତେ ପଳେଇଲେଣି ଅଲରେଡ଼ି, କିନ୍ତୁ ଆମେ କିଛି ଜଣ ଥିଲେ, ଫଟୋ ମଟୋ ସୁଟ୍ କରୁଥିଲେ। ଆମେ ବି ଏବେ ଯିବା।
ଆଉ ପିପାସା ବାପା ରହିଲେ, ଟାଟା, ପୁଣି ଦେଖାହବ ଜେଜେମା।
ଟାଟା ଗାଇସ୍, ଆର ବର୍ଷକୁ ଦେଖା ହବ।
ଆର ବର୍ଷ ତମ ଶାଶୁଘରେ ଦେଖାହବ।
ନା, ବାହା ହେଇନଥିବି ମୁଁ।
ହଉ, ଟାଟା, ଆଉ ଥରେ ହାପି ବର୍ଥଡେ।
ରାତିରେ ଆସିବ, ଆଉ ଥରେ ଚିକେନ କଷା ଅଛି ଖାଇବି।
ଚିକେନ କଷା, ହଉ ଠିକ୍ ଅଛି, ଟାଟା। ତ ଫାଇନାଲି ବର୍ଥଡେ ସାରିକି ବର୍ତ୍ତମାନ ଲଞ୍ଚ କମ୍ପ୍ଲିଟ୍ କରିକି ମଜାମସ୍ତି କରିକି ଆମେ ପଳେଇଲେ। ହଁ, ଫଟୋ ପଠେଇଦେମି, ଫଟୋ ପଠେଇଦେମି ଜେଜେମା। ପରେ ଦେଖନ୍ତୁ, ଜେଜେମା ଆମର ସବୁ କମଳା ନେଇଗଲେ। ଜନ୍ମଦିନ ସାରିକି କମଳା ନେଇକି ଜେଜେମା ବର୍ତ୍ତମାନ ଘରକୁ ଫେରୁଛନ୍ତି ନା? ଜେଜେମା କୁଆଡ଼େ ଗଲେ? ଜେଜେମା ବର୍ତ୍ତମାନ ଆଖି ବୁଜିକି ପଳାଉଛନ୍ତି, ମୁହଁ ଲୁଚଉଛନ୍ତି କମଳା ସବୁ ହାତରେ ଧରିକି। ଆଉ ଏପଟେ ଧରିଛନ୍ତି ଆଉ କିଛି, ଦେଖିବା। ଏପଟେ ଆହୁରି କମଳା, ସିଲଟ କମଳା ସବୁ ଅଛି। ଏଇ ଜେଜେମା ଆମର।
ସ୍ତ୍ରୀ ଦେଖ କେତିକି ଧରିଛନ୍ତି।
କୁଆଡ଼େ ଗଲେ? ତମେ କେତେ କମଳା ଧରିଛ ଦେଖିବା ମୋ ପାଇଁ।
ଖାଇବା ନା ସେଥି।
ତମର ମୋର ନା, ଦେଖିବା କେତେ।
ସେଥିପାଇଁ ଦୁଇଟା ମାନେ ବେଶୀ ଧରିଛି।
ଏତିକି 2 ଦିନ ହେଇଯିବ ତ ତମର ମୋର?
ପାଞ୍ଚ ସାତଟା।
ସାତଟା ହେଇଯିବ ତ? ଆଉ ଝିଅ ପାଇଁ?
ଅଯୁଗ୍ମ।
ଝିଅ ପାଇଁ? ଝିଅ ନ ଖାଉ, ଝିଅ ନ ଖାଉ କହୁଛନ୍ତି। ଝିଅ ନ ଖାଉ, ବାପା ମା ଆମର ଖାଇଦେବା।
ଦେହ ଖରାପ ହବ, ତେଣୁ ବାପା ମା କେବଳ ଖାଇବେ।
ଓହୋ, ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଗଲୁ, ଜନ୍ମଦିନ ସେଲିବ୍ରେସନ୍ କରିକି ଆସିଲୁ। ଆଉ ତାପରେ ବର୍ତ୍ତମାନ କମଳା ମମଳା ବିଛେଇକି ସମସ୍ତେ ମଜାମସ୍ତି କରିକି ପଳେଇ ଆସିଲୁ। ଆଉ ସବୁ ଏଇଠି ମିଟିଂ ବର୍ତ୍ତମାନ ବସିଛି। ଆଉ ବୋଉକୁ ଯେହେତୁ ମୁଁ ଗୋଟେ କାମ ଦେଇଛି, ବୋଉ ବର୍ତ୍ତମାନ ସେ କାମକୁ ବର୍ତ୍ତମାନ ସାରୁଛନ୍ତି ନା?
ଏଇଟା ନା।
ବୋଉ, ତୁ କେତେ କମଳା ଆଣିଛୁ? ବୋଉ ହାଇ, ସିଏ ବି ମେଞ୍ଚେ କମଳା ଧରିଛି ଏଇଠି। ସାଙ୍ଗମାନେ ଦେଖନ୍ତୁ, ନାଇଁ?
ଏଟା ଟିକେ
ଚାଖଡ଼ା।
ଚକଟା ଚକଟି ହବ।
ଠିକ୍ ଅଛି, ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, Jay ମା ତାରିଣୀ, tata, bye bye, good night, take care, love you all.